ନମସ୍କାର, ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ତେବେ ଆସନ୍ତୁ ଦେଖିନେବା ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ କ'ଣ ବାହାରିଛି ଏବଂ ତା ସହିତ ଦେଶ ବିଦେଶର ଖବରରେ କ'ଣ ରହିଛି। ତେବେ ପ୍ରଥମ ଖବରକାଗଜକୁ ଆମେ ଯିବା, ସମାଜ ଖବରକାଗଜକୁ, ଏବଂ କ'ଣ ରହିଛି ସେଥିରେ ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ଖସୁଛି ଜଳସ୍ତର, ଟଳିନି ସଙ୍କଟ, ଆଭ୍ୟନ୍ତରୀଣ ଉପକୂଳରେ ବର୍ଷିବ। ଏବଂ ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହେଇଛି ସମାଜର ପ୍ରଥମ ପୃଷ୍ଠାରେ, ରାଜଧାନୀରେ ବର୍ଷା ଅଘଟଣ, ନର୍ଦ୍ଦମାରେ ଭାସିଗଲେ ଦଶମ ଶ୍ରେଣୀ ଛାତ୍ର। ଏହା ସମାଜର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ଏବଂ ତା ସହିତ ଯଦି ଆମେ ଦେଶ ବିଦେଶର ଖବରକୁ ଯିବା, ଦେଶ ବିଦେଶର ଖବରରେ ରହିଛି ଚୀନକୁ ମୁକାବିଲା କରିବା ଯୋଜନା, ଅଷ୍ଟ୍ରେଲିଆକୁ ଯୁଦ୍ଧ ଜାହାଜ ଯୋଗାଇବେ ଆମେରିକା ଏବଂ ବ୍ରିଟେନ। ଏବଂ ଯଦି ଆଉ ଗୋଟିଏ ବଡ଼ ଖବରକୁ ଯିବା, ତା ସହିତ ରହିଛି ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ମୁଖ୍ୟମନ୍ତ୍ରୀ ପଦ ପ୍ରତ୍ୟାଖ୍ୟାନ କଲେ ଅମ୍ବିକା ସୋନି। ଏହା ଥିଲା ରାଜନୀତିର ଗୋଟିଏ ଖବର ଦେଶ ବିଦେଶରେ। ଏବଂ ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ଦେଶ ବିଦେଶର ଖବରରେ ସାମିଲ ହୋଇଛି, ତାହା ହେଉଛି ଘରୋଇ ବିଦ୍ୟାଳୟ ଛାଡ଼ିଛନ୍ତି ତେଲେଙ୍ଗାନାର 1.25 ଲକ୍ଷ ଛାତ୍ରଛାତ୍ରୀ କରୋନାର ପ୍ରଭାବରୁ। ଦେଶ ବିଦେଶର ଖବରରେ ତ ଆପଣମାନେ ଜାଣିଲେ କ'ଣ ଥିଲା ସମାଜର ପୃଷ୍ଠାରେ। ବର୍ତ୍ତମାନ ଆମେ ସମ୍ବାଦର ପୃଷ୍ଠାକୁ ଯିବା ଏବଂ ଜାଣିବା ପ୍ରମୁଖ ଖବର ଭାବେ ସମ୍ବାଦ କ'ଣ ସ୍ଥାନ ଦେଇଛି। ସମ୍ବାଦର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ସେଇ ଗୋଟିଏ ଘଟଣା ସ୍ଥାନ ପାଇଛି, ଡ୍ରେନ୍ରେ ଭାସିଗଲେ ଛାତ୍ର, ରାଜଧାନୀରେ ଅଭାବନୀୟ ଘଟଣା। ଏହି ଘଟଣାଟି ବର୍ତ୍ତମାନ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି, ସହରାଞ୍ଚଳକୁ ଭସାଇ ଦେଲେ, 7 ବର୍ଷ ହେଲା ରିପୋର୍ଟ ଚାପିଛି ନଗର ଉନ୍ନୟନ ବିଭାଗ ଏବଂ ଡ୍ରେନ୍ ସଫେଇ ପାଇଁ 153 କୋଟିର ଯୋଜନାକୁ ବି ଚାପି ଦେଇଛି। ଏଇ ଡ୍ରେନ୍ରେ ଭାସି ଯାଇଥିବା ଛାତ୍ରଙ୍କୁ ନେଇ ଏଇ ଖବରଟି ପ୍ରକାଶ ପାଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସମ୍ବାଦର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି, ଅନଲାଇନରେ ହେଲା ସମ୍ବାଦ ପ୍ରତିଯୋଗିତା, ଭାଗ ନେଲେ 57,000ରୁ ଅଧିକ ଛାତ୍ରଛାତ୍ରୀ। ତା ସହିତ ଆଉ ଗୋଟିଏ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି, ଡଙ୍ଗାରେ ଆସୁଥିଲା ଟଙ୍କା, ଆଇଟିଆର୍ ଆତଙ୍କବାଦ ଲିଙ୍କ। ଏହା ମଧ୍ୟ ଗୋଟେ ବଡ଼ ଖବରଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଯଦି ଆମେ ସମ୍ବାଦର ଦେଶ ବିଦେଶର ଖବରକୁ ଯିବା ଏବଂ ଜାତୀୟ ଅନ୍ତର୍ଜାତୀୟ ଖବରର ପୃଷ୍ଠାକୁ ଯିବା, ତେବେ କ'ଣ ରହିଛି ତାହା ମଧ୍ୟ ଦେଖିନେବା। ସମ୍ବାଦର ଜାତୀୟ ଏବଂ ଦେଶ ବିଦେଶର ଖବରକୁ ଯଦି ଆମେ ଯିବା, ଖେଳ ବିଗାଡ଼ିବେ ଅମରିନ୍ଦର, କଂଗ୍ରେସର ପଞ୍ଜାବ ଗୋଟି ଚାଳନା। ଏହା ରାଜନୀତିକୁ ନେଇ ଗୋଟେ ଖବରଟିଏ ସାମିଲ ହୋଇଛି। ରଣଜିତ ସିଂ ଚିନ୍ କିଏ ରାଜ୍ୟର ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ ହେବେ। ଏବଂ ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି, କୋଭିଡରେ ସବୁଠୁ ପ୍ରଭାବିତ କେରଳ, ଦ୍ୱିତୀୟରେ ମହାରାଷ୍ଟ୍ର। ଫିନଲାଣ୍ଡରେ କୋଭିଡର ପ୍ରଥମ ମ୍ୟୁ ଭ୍ୟାରିଆଣ୍ଟ ଚିହ୍ନଟ। ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି, ତାହା ହେଉଛି ମସ୍ତିଷ୍କ କର୍କଟ ପୀଡ଼ିତା ବାଳିକା ହେଲେ ଦିନକ ପାଇଁ ଜିଲ୍ଲାପାଳ। ଏବଂ ଏହା ହେଉଛି ଅହମ୍ମଦାବାଦର ଗୋଟିଏ ଖବର। ତେବେ ସମ୍ବାଦର ପୃଷ୍ଠାରେ ତ ଆମେ ଜାଣିଲେ ଦେଶ ବିଦେଶର ଖବରରେ କ'ଣ ରହିଥିଲା ଏବଂ ତାର ପ୍ରମୁଖ ପୃଷ୍ଠାରେ କ'ଣ ସାମିଲ ହୋଇଥିଲା। ତେବେ ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜକୁ ଯିବା ଏବଂ ଦେଖିବା କ'ଣ ରହିଛି ତାର ପ୍ରଥମ ପୃଷ୍ଠାର ଖବର। ବିରୋଧୀ ଶୂନ ସରକାର, ନାଗାଲାଣ୍ଡରେ ସମସ୍ତ ବିଧାୟକ ଶାସକ, ଦେଶରେ ପ୍ରଥମ। ଇଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି, ବିଏମ୍ସିର ବିଫଳତା, ବାରମ୍ବାର ମୃତ୍ୟୁ, ନାଳରେ ଭାସିଗଲେ ଛାତ୍ର। ନାଳରେ ଭାସି ଯାଇଥିବା ଛାତ୍ରଙ୍କୁ ନେଇ ଏହି ଖବରଟି ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। 6 ବର୍ଷରେ ଗଲାଣି 5ଟି ଜୀବନ। ତେବେ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଓଡ଼ିଆରେ ଇଞ୍ଜିନିୟରିଂ ପାଠପଢ଼ା ଏବଂ ଶିକ୍ଷାକୁ ନେଇ ଏଇ ବର୍ଷରୁ ଲାଗୁ କରାଯିବ, ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ଇଞ୍ଜିନିୟରିଂ ପାଠପଢ଼ା ଓଡ଼ିଆରେ। ଏବଂ ତା ସହିତ ଆଉ ଗୋଟିଏ କରୋନାକୁ ନେଇ ଗୋଟିଏ ବଡ଼ ଖବର ସ୍ଥାନ ପାଇଛି, କରୋନା ବେକାରୀ ବଡ଼ ଚିନ୍ତା। ତା ସହିତ ଆମେ ଯଦି ଆଉ ଗୋଟିଏ ଖବରକୁ ଯିବା ଶିକ୍ଷାକୁ ନେଇକି, ନଭେମ୍ବରରେ ଦଶମ ଦ୍ୱାଦଶ ଟର୍ମ 1 ପରୀକ୍ଷା। ତେବେ ଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାରେ ଥିବା ପ୍ରମୁଖ ଖବର। ଯଦି ଆମେ ଏହାର ଜାତୀୟ ଅନ୍ତର୍ଜାତୀୟ ଖବର, ଦେଶ ବିଦେଶର ଖବରକୁ ଯିବା, ତେବେ କ'ଣ ରହିଛି? କାନାଡାରେ ପୁଣି ସଂଖ୍ୟାଲଘୁ ସରକାର, ଆଜି ପ୍ରଧାନମନ୍ତ୍ରୀ ନିର୍ବାଚନ। ଏବଂ ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ, ଫେରିଲେ ଫେରିଲେ ଇନ୍ସପିରେସନ୍ 4ର ଯାତ୍ରୀ। ଏବଂ ତା ସହିତ ଆଉ ଗୋଟିଏ ବଡ଼ ଖବର ସ୍ଥାନ ପାଇଛି, ବାପାଙ୍କ ରାସ୍ତାରେ ଯିବେ କି ସାରା? ଏହା ଥିଲା ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାର ଖବର। ଏବଂ ଏବେ ଯଦି ଆମେ ସକାଳର ଖବରକାଗଜକୁ ଯିବା ଏବଂ ଦେଖିବା କ'ଣ ରହିଛି ତାର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ଭାବେ କ'ଣ ସ୍ଥାନ ପାଇଛି। ଆସନ୍ନ ଲଘୁଚାପ ବଢ଼ାଇବ ବିପତ୍ତି, ପାଣି ଛାଡ଼ି ନାହିଁ ପୁଣି ବର୍ଷିବ, ବଙ୍ଗୋପସାଗରରେ ସୃଷ୍ଟି ହେବ ଏକାଧିକ ଘୂର୍ଣ୍ଣିବଳୟ। ମୌସୁମୀ ବିଭାଗକୁ ନେଇ ଏହି ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ତେବେ ତା ସହିତ ଆଉ ଗୋଟିଏ ଖେଳ ଦୁନିଆକୁ ନେଇ ମଧ୍ୟ ଗୋଟେ ଖବରଟିଏ ସ୍ଥାନ ପାଇଛି, ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଟି20। ଏହା ଥିଲା ଖେଳ ଖବରକୁ ନେଇ ପ୍ରମୁଖ ଖବର ସକାଳର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ସ୍ଥାନ ପାଇଛି, ରାଜ୍ୟ ଢାଞ୍ଚାରେ କେନ୍ଦ୍ର ବାଣ୍ଟିବ ସ୍ୱାସ୍ଥ୍ୟ କାର୍ଡ, ବାଟ ଦେଖାଇଲା ଓଡ଼ିଶା, ଅନୁସରଣ କରୁଛି କେନ୍ଦ୍ର। ତା ସହିତ ସବୁଠାରୁ ବଡ଼ ଖବର ସ୍ଥାନ ପାଇଛି ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠାରେ, ଡ୍ରେନ୍ ପାଣିରେ ଭାସିଗଲେ ଛାତ୍ର, ସୁଅ ମୁହଁରୁ ଉଦ୍ଧାର ହେଲା ସାଇକେଲ ଜୋତା। ଏହି ଖବରଟି ପ୍ରତ୍ୟେକ ଖବରକାଗଜର ପ୍ରମୁଖ ପୃଷ୍ଠାରେ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ମିଳିଲା ସୁନ୍ଦରୀ ଯୁବତୀ ଲିଙ୍କ, ଚାନ୍ଦିପୁର ପ୍ରତିରକ୍ଷା ଘାଟିରେ ଗୁପ୍ତଚରୀ ପ୍ରସଙ୍ଗ। ଏବଂ ଚାନ୍ଦିପୁରର ଏହି ଘଟଣାଟି ସ୍ଥାନ ପାଇଛି। 5 ଅଭିଯୁକ୍ତଙ୍କୁ ଜେରା କଲା କ୍ରାଇମବ୍ରାଞ୍ଚ, ଅଭିଯୁକ୍ତ ବସନ୍ତ ବେହେରାଙ୍କଠାରୁ ଜେରା ଆରମ୍ଭ, ସଂଗୃହୀତ ତଥ୍ୟର ରହୁନି ତାଳମେଳ। ଏ ଥିଲା ସକାଳର ପ୍ରଥମ ପୃଷ୍ଠାରେ ଥିବା ପ୍ରମୁଖ ଖବର। ଯଦି ଆମେ ସକାଳର ଦେଶ ବିଦେଶର ଖବରକୁ ଯିବା, ତେବେ ଦେଖିନେବା କ'ଣ ରହିଛି ଦେଶ ବିଦେଶର ଖବରରେ। ବିଧାନସଭା ନିର୍ବାଚନ ପାଇଁ ରଣନୀତି, ଚିରଞ୍ଜିତଙ୍କୁ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବାଛିଲା କଂଗ୍ରେସ। ରାଜନୀତିକୁ ନେଇ ଏହି ଖବରଟି ପ୍ରକାଶ ପାଇଛି। ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ରହିଛି, ମହିଳାଙ୍କ ପାଇଁ 90 ଦଶକର ନୀତି ଦୋହରାଇଲା ତାଲିବାନ। ତାଲିବାନର ଗୋଟେ ଖବରଟି ଆସିଛି, ମହିଳାଙ୍କ ପାଇଁ ଆଇନ ବଦଳି ଯାଉଛି ଏବଂ 90 ଦଶକରେ ଯେଉଁ ଆଇନଟି ଲାଗୁ ହୋଇଥିଲା ସେହି ଆଇନକୁ ପୁଣି ଥରେ ଆଉ ଥରେ ଚେଷ୍ଟା କରିଛି ତାଲିବାନ, ଦୋହରେଇଛି। 9 କୋଟିରେ ବିକ୍ରି କରିଥାନ୍ତେ 119 ପର୍ନ ଫିଲ୍ମ। ଏବଂ ତା ସହିତ ଆମେ ଆଉ ଗୋଟିଏ ରାଜନୀତିର ଖବରକୁ ଯଦି ଜାଣିବା ଦେଶ ବିଦେଶର ପୃଷ୍ଠାରେ, ସୋନିଆ, ରାହୁଲ, ପ୍ରିୟଙ୍କା ଚୁପ୍ କାହିଁକି? ସିଦ୍ଧୁଙ୍କ ଉପରେ ଅମରିନ୍ଦରଙ୍କ ଆକ୍ଷେପକୁ ନେଇ ବିଜେପିର ପ୍ରଶ୍ନ। ଏହା ରାଜନୀତିର ଖବର ଗୋଟେ ଥିଲା ଦେଶ ବିଦେଶର ପୃଷ୍ଠାରେ, ସକାଳର ଦେଶ ବିଦେଶର ପୃଷ୍ଠାରେ। ତେବେ ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜକୁ ଯିବା ଏବଂ ଜାଣିବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ପ୍ରମେୟର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ଭାବେ ସେଇ ଗୋଟିଏ ଘଟଣାଟି ସ୍ଥାନ ପାଇଛି, ଡ୍ରେନ୍ରେ ଭାସିଗଲେ ଛାତ୍ର, ବର୍ଷାରେ ସ୍ମାର୍ଟ ସିଟି ପାଲଟିଲା ମୃତ୍ୟୁଯନ୍ତା। ଦଶମ ଶ୍ରେଣୀର ଛାତ୍ର ଜ୍ୟୋତି ସାଇକେଲରେ ଟ୍ୟୁସନ ଯାଉଥିଲେ, 3 କିମି ଯାଇ ଖୋଜିଲେ ପତ୍ତା ମିଳୁନି। କଂଗ୍ରେସର ରାସ୍ତାରୋକ, ବିଜେପିର ଏତଲା। ଏହା ରହିଥିଲା ସବୁଠାରୁ ବଡ଼ ଖବର ପ୍ରମେୟର ପ୍ରମୁଖ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର, ରାଜନୀତିର ଖବର ମଧ୍ୟ ସ୍ଥାନ ପାଇଛି, ଚରଣଜିତ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ, ଆଜି ଶପଥ ଗ୍ରହଣ କରିବେ। ଆଜି ଶପଥ ଗ୍ରହଣ ସମାରୋହ, ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ ହେବେ, 2 ଜଣ ହେବେ ଉପମୁଖ୍ୟମନ୍ତ୍ରୀ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ କ'ଣ ସ୍ଥାନ ପାଇଥିଲା ତାହା ତ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଦେଶ ବିଦେଶର ଖବରରେ କ'ଣ ରହିଛି, ପ୍ରମେୟର ଦେଶ ବିଦେଶର ଖବରରେ କ'ଣ ରହିଛି। ରନ୍ଧୱାଙ୍କ ବାଜି ପଲଟାଇ ଦେଲେ ସିଦ୍ଧୁ, ସଂଗଠନ ସହ ସରକାରରେ ରହିବ ଦବଦବା, ଦଳିତ ଭୋଟ ଉପରେ କଂଗ୍ରେସର ନଜର। ରାଜନୀତିକୁ ନେଇ, ଭୋଟକୁ ନେଇ ଏହି ଖବରଟି ସ୍ଥାନ ପାଇଛି ଦେଶ ଦୁନିଆ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି, ଓଡ଼ିଶା ସମେତ 11 ରାଜ୍ୟକୁ ଡେଙ୍ଗୁ ସତର୍କତା ଜାରି। ଡେଙ୍ଗୁର ସତର୍କତାକୁ ଜାରି କରାଯାଇଛି ଓଡ଼ିଶା ବ୍ୟତୀତ ଆହୁରି 11ଟି ରାଜ୍ୟକୁ ମଧ୍ୟ। ତା ସହିତ ଆଉ ଗୋଟେ ବଡ଼ ଖବର ସାମିଲ ହୋଇଛି, ଖୁବ୍ ଶୀଘ୍ର ଭାରତକୁ ଆସିବେ ବିଦେଶୀ ପର୍ଯ୍ୟଟକ, ପ୍ରଥମ 5 ଲକ୍ଷ ଭିଜା ମାଗଣାରେ ଦିଆଯିବ। ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ଦେଶ ଦୁନିଆ ପୃଷ୍ଠାରେ ସାମିଲ ହୋଇଛି, ଅନ୍ତରୀକ୍ଷରୁ ଫେରିଲେ 4 ପର୍ଯ୍ୟଟକ। ଯଦି ଆମେ ଆଉ ଗୋଟିଏ ବଡ଼ ଖବରକୁ ଯିବା, ଦେଶ ବିଦେଶ ପୃଷ୍ଠାର ବିଦେଶର ଖବରକୁ ଯିବା, ସେଥିରେ ରହିଛି ବିଶ୍ୱ ତାପମାତ୍ରା ପ୍ରଳୟଙ୍କାରୀ ହେବାରେ ଲାଗିଛି ଏବଂ ଜାତିସଂଘର ଏହା ହେଉଛି ସତର୍କବାଣୀ। ଶତାବ୍ଦୀ ଶେଷ ବେଳକୁ ତାପମାତ୍ରା 2.7 ଡିଗ୍ରୀ ବୃଦ୍ଧି ପାଇବ। 2030 ସୁଦ୍ଧା ଔଦ୍ୟୋଗିକ ନିର୍ଗମ 45% କମାଇବା ଜରୁରୀ। ଏହା ଥିଲା ସବୁଠାରୁ ବଡ଼ ଖବର ଦେଶ ଦୁନିଆ ପୃଷ୍ଠାର। ତେବେ ପ୍ରମେୟର ପ୍ରମୁଖ ଖବର ଏବଂ ଦେଶ ବିଦେଶର ଖବର ତ ଜାଣିଲେ। ବର୍ତ୍ତମାନ ଆମେ ପ୍ରଗତିବାଦୀ ଖବରକାଗଜକୁ ଯିବା ଏବଂ ଦେଖିବା ତାର ପ୍ରଥମ ପୃଷ୍ଠାରେ କେଉଁ ଖବରଟି ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ମୁକୁଳା ଡ୍ରେନ୍ରେ 15 ବର୍ଷର ଛାତ୍ର ଭାସିଗଲେ, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଏହି ଘଟଣାଟି ପ୍ରତ୍ୟେକ ଖବରକାଗଜର ପ୍ରମୁଖ ପୃଷ୍ଠାରେ ଆପଣମାନେ ଦେଖିଲେ ଏବଂ ଏଥିରେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି। ମି ଠୁ ଚର୍ଚ୍ଚିତ ଚରଣଜିତ ଚନ୍ନି ପଞ୍ଜାବର ମୁଖ୍ୟମନ୍ତ୍ରୀ ଆଜି ଶପଥ ଗ୍ରହଣ କରିବେ। ଏହା ରାଜନୀତିକୁ ନେଇ ଗୋଟିଏ ବଡ଼ ଖବରଟିଏ ରହିଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ। ବ୍ରହ୍ମୋସ ପରୀକ୍ଷଣ ତଥ୍ୟ ଲିକ୍ ଆଶଙ୍କା, ହନିଟ୍ରାପ୍ ଓ ଟଙ୍କା ଦେଣନେଣରେ ଲିଙ୍କ ମିଳିଥିଲା। ଏବଂ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ମାଛଧରା ବୋଟ୍ ବୁଡ଼ି 2 ଜଣ ନିଖୋଜ ହୋଇଯାଇଛନ୍ତି। ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ଏହି ଖବର ଗୁଡ଼ିକ ସ୍ଥାନ ପାଇଥିଲା। ଯଦି ଆମେ ଏହାର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରକୁ ଯିବା ବା ପୃଷ୍ଠା 4କୁ ଯିବା, ତେବେ ସେଥିରେ ରହିଛି ତାଲିବାନର ଗୋଟିଏ ଖବର। ଜଲାଲାବାଦରେ ସିରିଜ ବିସ୍ଫୋରଣ, 2 ଦିନରେ 3 ତାଲିବାନୀଙ୍କ ସମେତ 7 ଜଣଙ୍କର ମୃତ୍ୟୁ। ତାଲିବାନକୁ ଆଇସିସିର ଟାର୍ଗେଟ। କାବୁଲରେ ମହିଳାଙ୍କ ବିକ୍ଷୋଭ। ଏବଂ ତା ସହିତ ଆଉ ଗୋଟିଏ ବଡ଼ ଖବର ସ୍ଥାନ ପାଇଛି, ଆମେରିକାରେ ଡେଲ୍ଟା ଭାରିଆଣ୍ଟ ପ୍ରଭାବ ବଢ଼ୁଛି। ଏହା ମଧ୍ୟ ଦେଶ ବିଦେଶର ପୃଷ୍ଠାରେ ସ୍ଥାନ ପାଇଛି ପ୍ରଗତିବାଦୀର। ଏବଂ ଆଉ ଗୋଟିଏ ଖବର ସ୍ଥାନ ପାଇଛି, ବିଦେଶୀ ପର୍ଯ୍ୟଟକଙ୍କୁ ଅନୁମତି ନେଇ 10 ଦିନ ଭିତରେ ନିଷ୍ପତ୍ତି। ଏହା ଥିଲା ପ୍ରଗତିବାଦୀ ଖବରକାଗଜର ଦେଶ ବିଦେଶର ଖବର। ତେବେ ଆଜି ତ ଆପଣମାନେ ଜାଣିଲେ ପ୍ରତ୍ୟେକ ଖବରକାଗଜର ପ୍ରମୁଖ ପୃଷ୍ଠାରେ, ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର କ'ଣ ରହିଥିଲା ଏବଂ ତା ସହିତ ଦେଶ ବିଦେଶର ଖବର କ'ଣ ରହିଥିଲା। ତେବେ ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ଥରେ ଠିକ୍ ଏହି ସମୟରେ ଦେଖାହେବ ଏବଂ ଆମେ ଖବରକାଗଜକୁ ନେଇ ବିଶ୍ଳେଷଣ ମଧ୍ୟ କରିବା। ତେବେ ରହୁଛି, ନମସ୍କାର।